ନବରଙ୍ଗପୁର ଜିଲ୍ଲା କୁଇଁ କନ୍ଧ ସମାଜ ର ଗୁରୁତ୍ୱପୂର୍ଣ୍ଣ ବୈଠକ। ନବରଙ୍ଗପୁର ଜିଲ୍ଲା କୁଇଁ କନ୍ଧ ସମାଜର ସ୍ଥାନୀୟ କର୍ମକର୍ତ୍ତାକୁ ନେଇ ଏକ ସାମାଜିକ ସଚେତନତା ସଭା ଓ ଗୁରୁତ୍ୱପୂର୍ଣ୍ଣ ସାମାଜିକ ବୈଠକ ଜିଲ୍ଲା ସଭାପତି ରବି ଜାନିଙ୍କ ସଭାପତିତ୍ୱରେ ପାପଡ଼ାହାଣ୍ଡି ବ୍ଲକ ଝାରମୁଣ୍ଡାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା କୁଇ ସମାଜ ବିକାଶ ପରିଷଦର ଉପଦେଷ୍ଟା ତଥା ବରିଷ୍ଠ ସମାଜସେବୀ କାଜମ ମାଦାନୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜରେ ପ୍ରଚଳିତ ବିଭିନ୍ନ ପ୍ରକାର କୁସଂସ୍କାର ଓ ଅନ୍ଧବିଶ୍ୱାସରୁ ଦୂରେଇ ରହିବା ନିମନ୍ତେ ସଚେତନ କରିବା ସହ ସେ ଦୀର୍ଘ 22 ବର୍ଷ ହେବ କୁଇଁ ସମାଜର ଜଡ଼ିତ ହୋଇ ଜିଲ୍ଲାର ପ୍ରାୟ ସମସ୍ତ ବ୍ଲକରେ ଏହି ସମାଜର ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରିପାରୁଥିବାରୁ ନିଜକୁ ଧନ୍ୟ ମନେ କରୁଛି ବୋଲି ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ଏହି ସମାଜରେ ତାଙ୍କ ଘନିଷ୍ଠତାକୁ ସହ୍ୟ କରି ନପାରି କିଛି ନ୍ୟସ୍ତ ସ୍ୱାର୍ଥ ଶ୍ରେଣୀର ବ୍ୟକ୍ତିବିଶେଷ କୁଇ ସମାଜ ଓ ତାଙ୍କ ମଧ୍ୟରେ ଅନ୍ତରାୟ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି ବୋଲି ଶ୍ରୀ ମାଦାନୀ ପ୍ରକାଶ କରିଥିଲେ। ଏହି ସାମାଜିକ ସଭାରେ ବିଭିନ୍ନ ବ୍ଲକରୁ ଏବଂ ଜିଲ୍ଲାର ବରିଷ୍ଠ ସାମାଜିକ ନେତା ଯୋଗଦେଇ ସମାଜ ମଧ୍ୟରେ ଜିଲ୍ଲା କମିଟିର ଅଗୋଚରରେ ରାଜନୈତିକ ଉଦ୍ଦେଶ୍ୟ ରଖି କାଜମ ମାଦାନୀ ଭଳି ଜଣେ ସାମାଜିକ କର୍ମୀଙ୍କୁ ଆକ୍ଷେପ କରିବା ସମାଜ ବରଦାସ୍ତ କରିବ ନାହିଁ ବୋଲି ଜିଲ୍ଲାସ୍ତରୀୟ କର୍ମକର୍ତ୍ତାମାନେ ଚେତାବନୀ ଦେଇଥିଲେ। ଏଥିରେ ସୂଚନାଯୋଗ୍ୟ ଯେ ଗତ କିଛିଦିନ ତଳେ ଜିଲ୍ଲା କୁଇଁ ସମାଜର ବିନା ପରାମର୍ଶରେ କିଛି ବ୍ୟକ୍ତି କାଜମ କୁଇ ସମାଜର ହୋଇନଥିବା ବେଳେ ସାନ୍ତା ଗ୍ରାମଗୁଡ଼ିକୁ ଯାଇ ସଚେତନତା ସଭା କରୁଥିବା ନେଇ ଗଣମାଧ୍ୟମରେ ଆପତ୍ତି କରିଥିଲେ। ତେବେ ଆଜି ଏହାକୁ ବିରୋଧ କରି ଜିଲ୍ଲାର କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ କାଜାମକୁ ଜିଲ୍ଲା କୁଇ ସମାଜ ସମ୍ପୂର୍ଣ୍ଣ ସମର୍ଥନ ରହିଥିବା ପ୍ରକାଶ କରିଛନ୍ତି। ଏହି ଅବସରରେ ଅନୁଷ୍ଠିତ ବୈଠକରେ ସମ୍ମାନିତ ଅତିଥି ଭାବେ ସୁଧାଂଶୁ ସାହୁ, ବିକ୍ରମ ସିଂ, ପବିତ୍ର ଗରଡ଼ା, ଆଶାରାମ ସାନ୍ତା, ଦାମ ସାନ୍ତା, ଲାଲୁ ସାନ୍ତା, ଧନୁର୍ଯ୍ୟ ସାନ୍ତା, ଲାଇବନ ସାନ୍ତା, ଦାସ ସାନ୍ତା ପ୍ରମୁଖ ଯୋଗଦାନ କରିଥିଲେ। ପାପଡ଼ାହାଣ୍ଡି ବ୍ଲକ ସଭାପତି ଲକ୍ଷ୍ମୀଧର ସାନ୍ତା ସଭା ପରିଚାଳନା କରିଥିବା ବେଳେ କ୍ରିଷ୍ଣା ସାନ୍ତା ଧନ୍ୟବାଦ ଅର୍ପଣ କରିଥିଲେ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।